ଜରଡ଼ା ପଞ୍ଚାୟତରେ ପ୍ରବାସୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା। ହିନ୍ଦୋଳ ଉପଖଣ୍ଡ ଜରଡ଼ା ଗ୍ରାମ ପଞ୍ଚାୟତରେ ପ୍ରବାସୀ ଓଡ଼ିଆମାନଙ୍କୁ ଜରଡ଼ା ପଞ୍ଚାୟତରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପଞ୍ଚାୟତକୁ ବିଭିନ୍ନ ପଞ୍ଚାୟତର ପ୍ରବାସୀମାନେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଆମ ଶୁଭମ ଟିଭି ସେମାନଙ୍କଠାରୁ ମତାମତ ଗ୍ରହଣ କରିଥିଲା। ସେମାନଙ୍କର ଖାଇବା ରହିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଥିଲା ଏବଂ କିଛି ଦିନ ହେବ ସେଠାରେ ରହୁଥିବା ଓଡ଼ିଆ ପ୍ରବାସୀମାନଙ୍କ ମଧ୍ୟରେ ଏକ ନିବିଡ଼ ସ୍ନେହଭାବ ସୃଷ୍ଟି ହୋଇଥିଲା। ହିନ୍ଦୋଳର 35ଟି ପଞ୍ଚାୟତ ମଧ୍ୟରୁ ଜରଡ଼ା ପଞ୍ଚାୟତ ନିଆରା ମେଡିକାଲ ଟିମ୍ ପ୍ରତିଦିନ ଚେକିଂ କରିବାକୁ ଆସିଥାନ୍ତି। ଆମେ ମେଡିକାଲ ଡକ୍ଟରଙ୍କ ଠାରୁ ମଧ୍ୟ କିଛି ତଥ୍ୟ ପଚାରି ବୁଝିଥିଲୁ। ସେ କହିଲେ, ଆମେ ପ୍ରତିଦିନ ଟେଷ୍ଟ କରୁଛୁ, ଯାହାର ସିମ୍ପଟମ୍ସ ବାହାରିବ ତାକୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରିବୁ। ପ୍ରତି ପିଲାର କିପରି ସବୁ ସୁବିଧା ହେବ ସେଥିପ୍ରତି ନଜର ଦେବୁ। ଆମ ଗଣମାଧ୍ୟମ ମଧ୍ୟ ପିଲାମାନଙ୍କର କିପରି ସବୁ ସୁବିଧା ହେବ ସେଥିପ୍ରତି ନଜର ରଖିଥିଲୁ। ପ୍ରବାସୀମାନଙ୍କ ଦେଖାଶୁଣାରେ ନିଯୁକ୍ତି ହୋଇଥିବା ଶିକ୍ଷକ, ନର୍ସ, ଆଶା ଦିଦି, ମେଡିକାଲ ଷ୍ଟାଫ ଏବଂ ସରପଞ୍ଚ ମଧ୍ୟ ସଦାସର୍ବଦା ଏଥିପ୍ରତି ନଜର ରଖିଥାନ୍ତି। ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜୟନ୍ତ କୁମାର ସର ଏବଂ ମଳୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପ୍ରଶାସନର ପୂର୍ଣ୍ଣ ସହଯୋଗ ମଧ୍ୟରେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେବାସୀଙ୍କୁ ତାଙ୍କ ଘରକୁ ପଠାଇବା ପାଇଁ ଗାଡ଼ିର ସୁବିଧା କରି ଅତି ଯତ୍ନରେ ପିଲାମାନଙ୍କୁ ବିଦାୟ ଦେଇଥିଲେ। ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।